ଦେବତାଙ୍କର ଗଣ୍ଠି ପକା ମାଳ, କିନ୍ତୁ ମୋ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବ୍ୟତିକ୍ରମ। ମୋ ମହାପ୍ରଭୁ ପିନ୍ଧନ୍ତି ସବୁବେଳେ ଅଗଣ୍ଠିଆ ମାଳ। ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଗଣ୍ଠିକୁ ଫିଟେଇଲା ବାଲା। ଚନ୍ଦନ ହଜୁରୀ ବୋଲି ଜଣେ ଭକ୍ତ ଥାନ୍ତି। ସିଏ ସେତେବେଳେ ଇଂରେଜ ମାନଙ୍କ ଶାସନ ସମୟରେ ଜଣେ ଇଂରେଜ ଜଣେ ଉତ୍କଳୀୟ ନାରୀଙ୍କୁ ଅପମାନିତ କଲା, ତାଙ୍କର ଇଜ୍ଜତ ସାଙ୍ଗରେ ଖେଳିଲା। ଦୁଇ ଗୋଡ ଧରିକି ଫାଡି ଦେଇଥିଲେ ଚନ୍ଦନ ହଜୁରୀ। ତାଙ୍କୁ ଫାଶୀ ଦଣ୍ଡ ହେଇଥିଲା। ପଚରାଗଲା, ଶେଷ ଇଚ୍ଛା କଣ ଅଛି? ନା, ମୋ ପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ମାଳଟିଏ ଦେବି। ଚନ୍ଦନ ହଜୁରୀକି ଯେତେ ମାଳ ଦିଆହେଲା, ସବୁ ଗଣ୍ଠି ପକା ମାଳକୁ ସିଏ ଛିଣ୍ଡେଇ ଦେଲେ, ବାର ବାର ଛିଣ୍ଡେଇକି ଫୋପାଡ଼ି ଦେଲେ। ପଚାରିଲେ ଶେଷକୁ ଇଂରେଜ ପଚାରିଲେ, ଏ ଗଣ୍ଠିର ମାଳ ଗୁଡାକୁ କାହିଁକି ତମେ ଗଣ୍ଠି ଫିଟେଇ ଦଉଛ? ନା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯିଏ ନିଜେ ବିଶ୍ୱ, ଯିଏ ସମଗ୍ର ସଂସାରକୁ ସୃଷ୍ଟି କଲା ବାଲା, ଯାହାଙ୍କର ସୀମା ନାହିଁ, ତାଙ୍କୁ ଗଣ୍ଠି ପକା ମାଳ କେବେ ହେଲେ।